ପ୍ରୀତି, ଜାତୀୟତା ବୋଧ ଇତ୍ୟାଦି କବିବର ରାଧାନାଥଙ୍କ କବିତାରେ ପ୍ରଥମ କରି ସ୍ଥାନ ପାଇଥିଲା। ପ୍ରଥମ କରି ସ୍ଥାନ ପାଇଥିଲା ଇତିହାସ ପ୍ରୀତି, ଜାତୀୟତା ବୋଧ, ହେଲା କି, ଏସବୁ ଜିନିଷ ଓ ଅତି ସଫଳ ଭାବରେ ମଧ୍ୟ ପ୍ରକାଶିତ ହୋଇଥିଲା। ଏହି ହେତୁ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ପ୍ରଚୁର କଳ୍ପନା ଶକ୍ତିର ପ୍ରଚଣ୍ଡତା ହେତୁ କବି ଇତିହାସର କଥାବସ୍ତୁକୁ ନେଇ ଅପୂର୍ବ କାବ୍ୟ କଳାର ସମନ୍ୱିତ କରିଛନ୍ତି। ତାଙ୍କର ମୁଖ୍ୟତଃ ତାଙ୍କର ଯେଉଁ ରଚନା ଗୁଡ଼ିକ ରହିଛି, କବିତା ଗୁଡ଼ିକ ରହିଛି, କାବ୍ୟ ଗୁଡ଼ିକ ରହିଛି, ଦେଖନ୍ତୁ, ବର୍ତ୍ତମାନର କାଳ୍ପନିକ କାବ୍ୟ ଗୁଡ଼ିକ, ଯେଉଁଗୁଡ଼ିକ କି ପଢ଼ିବାକୁ ବହୁତ ଭଲ ଲାଗେ ଏବଂ କ'ଣ ତାର ଯେଉଁ ବିଷୟବସ୍ତୁଟା ଇତିହାସରୁ ଗ୍ରହଣ କରାଯାଇଛି। ବର୍ତ୍ତମାନର ବିଷୟବସ୍ତୁ ନୁହଁ, ସମସ୍ତ ବିଷୟବସ୍ତୁ ଗୁଡ଼ିକ ଇତିହାସରୁ ଗ୍ରହଣ କରାଯାଇଛି। ମୋଟ ଉପରେ ରୋମାଣ୍ଟିକ ଚେତନାର କେତେକ ବଳିଷ୍ଠ ଲକ୍ଷଣ ଭାବରେ ପରିଗଣିତ ହେଉଥିବା ବିଷାଦବାଦ, ପ୍ରକୃତି ପ୍ରୀତି, ସୌନ୍ଦର୍ଯ୍ୟ ଚେତନା, ଏସବୁ ଜିନିଷ ଦେଖନ୍ତୁ। ବିଷାଦବାଦ, ପ୍ରକୃତି ପ୍ରୀତି, ସୌନ୍ଦର୍ଯ୍ୟ ଚେତନା, ଆନନ୍ଦ ବୋଧ, କଳ୍ପନା ପ୍ରବଣତା, ଇତିହାସ ପ୍ରୀତି, ଜାତୀୟତା ବୋଧ ଇତ୍ୟାଦି କବିବର ରାଧାନାଥଙ୍କର କବିତାରେ ପ୍ରଥମ ସ୍ଥାନ ଅଧିକାର କରିପାରିଥିଲା। ଅତି ସଫଳ ଭାବରେ ସେ ପ୍ରକାଶିତ ହୋଇଥିଲେ। ଏଇ ଯେଉଁ ଜିନିଷ ଗୁଡ଼ିକ ତାଙ୍କର, ଯେହେତୁ କବିତା ଗୁଡ଼ିକ ଖୁବ୍ ସୁନ୍ଦର ଏବଂ ରୋମାଣ୍ଟିକ ଧର୍ମୀ କବିତା, ତାଙ୍କର ବହୁତ ସଫଳ ଭାବରେ କବିତା ଗୁଡ଼ିକ ପ୍ରକାଶିତ ହୋଇଥିଲା। ଏହି ହେତୁ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ସେଗୁଡ଼ିକ ବେଶ ପରିଚିତ। ତେଣୁ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ କବିବର ରାଧାନାଥ ରାୟଙ୍କୁ ରୋମାଣ୍ଟିକ ଚେତନାର ସର୍ବପ୍ରଥମ ବାହକ। କ'ଣ ହେଲା? ରୋମାଣ୍ଟିକ ଚେତନାର ପ୍ରଥମ ବାହକ ଭାବରେ ସେ ଜଣାଶୁଣା। ଦେଖନ୍ତୁ, ବର୍ତ୍ତମାନ ଦେଖିବା କବିବର ରାଧାନାଥ ରାୟ କ'ଣ ପାଇଁ ଫେମସ୍ ନା ତାଙ୍କର ଯୋଉ କବିତାରେ ଯୋଉ ରହିଛି, ପ୍ରଥମ କରି ସେ ରୋମାଣ୍ଟିକ ଚେତନାର ବ୍ୟବହାର କରିଥିଲେ। ରୋମାଣ୍ଟିକ ବିଳାସରେ କ'ଣ ସବୁ ରହିଛି? ପ୍ରକୃତି ରହେ, ସୌନ୍ଦର୍ଯ୍ୟ ସନ୍ଧାନ ରହେ, ଆଉ କ'ଣ ରହେ? ଅତୀତ ପ୍ରତି ଶ୍ରଦ୍ଧା ଦେଖିବାକୁ ମିଳେ। ସାଧାରଣତଃ ତାଙ୍କର ଯୋଉ ବିଷୟବସ୍ତୁରେ ଯୋଉ ସବୁ ରହିଲେ, ତାଙ୍କର ଯୋଉ ଚରିତ୍ର ଗୁଡ଼ିକ, ସେ ସବୁ ଗୁଡ଼ିକ ପ୍ରକୃତି ସହିତ ସମ୍ମିଳିତ ଏବଂ ସବୁ ଗୁଡ଼ିକ ପ୍ରାୟ ଇତିହାସରୁ ହିଁ ଆସିଛି, ଇତିହାସର ସୃଷ୍ଟି। କଳ୍ପନା ବିଳାସୀ ଲେଖା ଗୁଡ଼ିକ ତାଙ୍କର। ପ୍ରକୃତିର ସେ ଉପାସକ ଭାବରେ ତାଙ୍କୁ ଗଣନା କରାଯାଇଛି, କାହିଁକିନା ତାଙ୍କର କବିତାରେ ପ୍ରକୃତିର ମାନବୀୟ ସତ୍ତାର ଗୋଟିଏ ରୂପ ଦେଖିବାକୁ ମିଳେ। ଏକ୍ଜାମ୍ପଲ, ଚିଲିକା। ଉଷା ଓ ପାର୍ବତୀ ହେଉଛି ତାଙ୍କର କାବ୍ୟ। ରୋମାଣ୍ଟିକ ଚେତନାର ସେ ହେଉଛନ୍ତି ପ୍ରଥମ ବାହକ। ଏଇଠି ଆମେ ଜାଣିବା କବିବର ରାଧାନାଥ ରାୟଙ୍କର ଯୋଉ ରୋମାଣ୍ଟିକ ଚେତନା ତାଙ୍କର ଯୋଉ ରହିଛି, ରୋମାଣ୍ଟିକ ଚେତନାର ମୁଖ୍ୟ ବାହକ ରୂପେ କବିବର ରାଧାନାଥ ରାୟ କିଭଳି ପରିଚିତ, ସେଇ ବିଷୟରେ ଆଲୋଚନା କରେ। ଏଇଠି କ୍ଲାସଟିକୁ ଏଣ୍ଡ କରିବା। Thank you so much for watching.